ଆଜି ଏଇ ଯେଉଁ 160ଟି ଯେଉଁ ରହିଛି କମ୍ୟୁନିଟିଜ୍ ମାନଙ୍କୁ, ତାଙ୍କୁ ST ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ଦାବି ରହିଛି, ତାକୁ ନେଇକି ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ହୋ ସମାଜର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ହୋ ଭାଷାକୁ ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ତାକୁ ଜାଗା ଦେବା ପାଇଁ, ତାଙ୍କର ଯେଉଁ ଲିପି ରହିଛି ୱାରାଙ୍ଗ ଚିତି ଲିପିକୁ ତାକୁ ସମ୍ବିଧାନରେ ଜାଗା ମିଳିବା ପାଇଁ ଆମେ ତାଙ୍କର ଦାବି ଗୁଡ଼ାକୁ ନେଇକି ଆଜି ରାଜରାସ୍ତାରେ କେନ୍ଦୁଝର ବିଜୁ ଜନତା ଦଳ ଆଜି ଓହ୍ଲାଇଛି।
କେନ୍ଦ୍ରରେ ଶାସିତ ବିଜେପି ସରକାର, କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶା ରାଜ୍ୟକୁ ଅବହେଳା କରୁଛନ୍ତି ଏବଂ ବିଶେଷ ଭାବରେ ଆଦିବାସୀମାନଙ୍କ ପ୍ରତି ସେ ସବୁଠୁ ଅଧିକ ଅବହେଳା କରିଛନ୍ତି। ସେ ପ୍ରତିବାଦରେ ଆଜି ସାରା ଓଡ଼ିଶାର 9ଟି ଆଦିବାସୀ ଜିଲ୍ଲା ଏବଂ ରାଜ୍ୟ ମହକୁମାରେ ମଧ୍ୟ ପ୍ରତିବାଦ ସଭା ହେଉଛି।
ବିଜୁ ଜନତା ଦଳ ଏବଂ ଆମର ନବୀନ ପଟ୍ଟନାୟକ ଆମର ନେତା, ସିଏ ଏକ ରାଜନୈତିକ ଦଳ ଭାବରେ ଯେଉଁ ଆଦିବାସୀମାନଙ୍କର ଦାବିକୁ ସମର୍ଥନ ଜଣାଇକରି ବିଜୁ ଜନତା ଦଳ ତରଫରୁ ଆଜି ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ମାରକପତ୍ର ଲେଖା ହେଇଛି, ତାକୁ ଆମେ ସେ ଦାବିକୁ ଉପସ୍ଥାପନ କରିବା ପାଇଁ ଆଜି ଏଠି ସମାଗମ ହେଇଛି।
ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
180, 160ରୁ ଅଧିକ ପ୍ରସ୍ତାବକୁ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ କରିବା। ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
160 ଅନ୍ତର୍ଭୁକ୍ତ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
160ରୁ ଅଧିକ ପ୍ରସ୍ତାବକୁ ସରକାର ତୁମେ ମାନିନିଅ,
ମାନି ନିଅ, ମାନି ନିଅ।
ଓଡ଼ିଶାର ଯୁକ୍ତିଯୁକ୍ତ ପ୍ରସ୍ତାବକୁ କେନ୍ଦ୍ର ସରକାର ତୁମେ ମାନିନିଅ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଆମର ଦାବି, କରିବା ଆମର ଦାବି,
ଆମର ଦାବି, ଆମର ଦାବି।
160ରୁ ଅଧିକ ପ୍ରସ୍ତାବକୁ କେନ୍ଦ୍ର ସରକାର ମାନ୍ୟତା ପ୍ରଦାନ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି। ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି। କେନ୍ଦ୍ର ସରକାର ତୁମେ।